ଜୟ ଜଗନ୍ନାଥ all of you, welcome to ARS Tutorial back ଆସା। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ କି ଗତକାଲି ଆମର SCB କଲେଜରେ ପାଠ ପଢ଼ିବା ପାଇଁ କେତେ ର୍ୟାଙ୍କ ରହିଲେ ତୁମମାନେ SCB କଲେଜରେ ପାଠ ପଢ଼ିପାରିବ, ସେ ରିଗାର୍ଡ଼ିଂ ଭିଡ଼ିଓ ଆମର ଗତକାଲି ହିଁ ପ୍ରୋଭାଇଡ଼ କରାଯାଇଛି। ଓକେ, ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ଆମର ପିଲାମାନେ ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କର ପ୍ଲେଲିଷ୍ଟ, ସେଠି ଯାଇକି ପିଲାମାନେ ଦେଖିପାରିବ। ନଚେତ୍ ଡେସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଅଛି, ନହେଲେ ପିଲାମାନେ ଏ I ବଟନ୍ରେ ତୁମମାନଙ୍କ ପିଲାମାନେ ଲିଙ୍କ୍ ମୁଁ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓଟା ଦେଖିପାରିବ। କିନ୍ତୁ ଏଇ ଭିଡ଼ିଓଟା ଫାଷ୍ଟ ଦେଖିସାର, MKCG କଲେଜରେ ତୁମେ କେତେ ର୍ୟାଙ୍କ ରଖିଲେ ପିଲାମାନେ ଆରାମସେ ପଢ଼ିପାରିବ। A to Z information ଗୋଟିଏ ଗୋଟିଏ କରିକି ପିଲାମାନେ ତୁମକୁ ବୁଝେଇବି। ଆଉ ପ୍ରତ୍ୟେକ ବୁଝି ସାରିଲା ପରେ ତୁମମାନେ କ୍ଲିୟର ହେଇଯିବ କି କେଉଁ କଲେଜକୁ ତୁମମାନେ ଫାଷ୍ଟ ପ୍ରାୟୋରିଟି ଦେବ। ଓକେ, କେଉଁ କଲେଜରେ ଫାଷ୍ଟ ପ୍ରାୟୋରିଟି କହିଲେ ପ୍ରଥମେ ଆସିବ, କାରଣ ଫାଷ୍ଟ ରାଉଣ୍ଡରେ ବା ପ୍ରଥମ ସିଲେକ୍ସନରେ କଲେଜଟା ଆସିବା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିହେଉଛି? କାରଣ ଫାଷ୍ଟ ସିଲେକ୍ସନ୍ ଯଦି ଆମର କଲେଜଟା ଆସିଗଲା, ତ ତୁମମାନେ ସିଓର ହେଇଯିବ, କନଫର୍ମେସନ୍ ହେଇଯିବ କି ନାହିଁ, ଗୋଟେ ସିଟ୍ ମୋର ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ହେଇଗଲା ବୋଲି। ଓକେ, ତ ଫାଷ୍ଟ ଆମେ କେଉଁଟା ପକାଇବା, କେତେ ର୍ୟାଙ୍କ ଥିଲେ ଆମର ହେବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର SC ଅଛି, ST ଅଛି, ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ସବ୍ କାଟାଗୋରୀ ଅଛି, ଓକେ, ପ୍ରତ୍ୟେକ ପିଲାମାନଙ୍କ ପାଇଁ A to Z information ପିଲାମାନେ ଗୋଟିଏ ଗୋଟିଏ କରି ବୁଝେଇବି ଆଉ କହିବି କେତିକିରୁ କେତେ ର୍ୟାଙ୍କ ରହିଲେ ତୁମମାନେ ପକାଇବ MKCG first selection ଆଉ ତୁମର ଆସିବାର ଚାନ୍ସେସ୍ ଅଛି। ଓକେ, ତ ଚାଲ ପିଲାମାନେ ଜାଣିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଚ୍ୟାନେଲ ତୁମ ପିଲାମାନେ ଆଗକୁ ବହୁତ ସାରା ହେଲ୍ପ ଆଉ ବହୁତ ସାରା ପିଲାମାନେ ଏପରି ଇମ୍ପୋର୍ଟାଣ୍ଟ ଜିନିଷ ପ୍ରୋଭାଇଡ଼ କରିବ, ଯେଉଁଟାକି ତୁମେ ଆଡ଼ମିସନ୍ ପରେ ମଧ୍ୟ ଚ୍ୟାନେଲ୍ ଥ୍ରୁରୁ ପିଲାମାନେ ହେଲ୍ପ ପାଇପାରିବ। ଓକେ, ତ ଚାଲ ପିଲାମାନେ ବର୍ତ୍ତମାନ ଜାଣିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଦେଖ ପିଲାମାନେ, ତ ବର୍ତ୍ତମାନ ତୁମକୁ ଯେଉଁଟା ମୁଁ ଦେଖାଉଛି, ଏଇଟା ହେଉଛି MKCG କଲେଜର seat matrix 2025-26। Okay, ତ ଏଇ ବେସିସ୍ରେ ତୁମମାନେ କନଫର୍ମ ହେଇଯାଅ କି ତୁମକୁ ଆଗକୁ ମଧ୍ୟ ଏଇ ବେସିସ୍ରେ ହିଁ ସିଲେକ୍ସନ୍ କରିବାର ଅଛି। ଓକେ, ତ ଦେଖ ପିଲାମାନେ, ତୁମକୁ ଜଣେଇବି A to Z information, ସବୁ ଦେଖିଲେ କ୍ଲିୟର ହେଇଯିବ। ତ ଆମେ ପିଲାମାନେ ଗତକାଲି ଭଳି ଆଜି ମଧ୍ୟ MKCG କଲେଜରେ ଟୋଟାଲ୍ ନମ୍ବର ଅଫ୍ ସିଟ୍ସ ପିଲାମାନେ ରହୁଛି ଗଭର୍ଣ୍ଣମେଣ୍ଟର କେତେ? 150ଟା ତୁମର ରହୁଛି total number of seats. Okay, ତ 150ଟା ସିଟ୍ ଭିତରୁ ଯଦି ଆମେ ଦେଖିବା, ଆମର ତିନିଟା କାଟାଗୋରୀ ପିଲାମାନେ ରହୁଛି। ଗୋଟେ ରହୁଛି ଆମର UR category, ଗୋଟେ ରହୁଛି SC category, ଗୋଟେ ରହୁଛି ST category. ଯେଉଁମାନେ OBC ପିଲା ଅଛ, ଯେଉଁମାନେ SEBC ପିଲା ଅଛ, ତୁମେ ସମସ୍ତେ ଜେନେରାଲ କାଟାଗୋରୀ ଭିତରେ ହିଁ ଆସୁଛ, ମାନେ UR category, unreserved category ଭିତରେ ଆସୁଛ, ମାନେ ତୁମମାନଙ୍କ ପାଇଁ କୌଣସି ବି ରିଜର୍ଭେସନର ସୁବିଧା ନାହିଁ। ଓକେ, ତ ସେଇ ବେସିସ୍ରେ ପିଲାମାନେ ଆମେ ଦେଖିବା ଆମର ସିଟ୍ ମ୍ୟାଟ୍ରିକ୍ସ। ତ ତୁମେମାନେ ଦେଖ ପିଲାମାନେ, କ'ଣ ମୁଁ ସିଟ୍ ମ୍ୟାଟ୍ରିକ୍ସ କହିଛି, କ'ଣ ଡିଟେଲ୍ସରେ ବୁଝେଇଛି। ଓକେ, ଦେଖ, ଟୋଟାଲ ନମ୍ବର ପିଲାମାନେ ସିଟ୍ କେତେ ରହିବ ତୁମର? 92ଟା ରହିବ UR category ପିଲାମାନଙ୍କ ପାଇଁ। ଯେଉଁମାନେ UR category ପିଲା, ସେମାନଙ୍କ ପାଇଁ 92ଟା ସିଟ୍ ରହିବ। ଓକେ, ତ ଯେଉଁମାନେ UR PWD, ମାନେ ଅନରିଜର୍ଭ, ତା ସହିତ ସେମାନଙ୍କର ଗୋଟେ ରିଜର୍ଭେସନ୍ ଅଛି, ସବ୍ କାଟାଗୋରୀ ଅଛି କ'ଣ PWD, ସେମାନଙ୍କ ପାଇଁ ଚାରିଟା ସିଟ୍ ରହିବ। ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାଙ୍କ ପାଇଁ ପାଞ୍ଚଟା ସିଟ୍ ରହିବ। ଆମର UR category Ex regular ପିଲାମାନଙ୍କ ପାଇଁ ବା ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାମାନଙ୍କ ପାଇଁ ତିନିଟା ରହିବ। ତାପରେ ନର୍ମାଲ ପିଲା ପାଇଁ 80ଟା ରହିବ। ବୁଝିବ ପିଲାମାନେ, ଭଲସେ ବୁଝ, ଡିଟେଲ୍ସରେ ଆନାଲିସିସ୍ କରିକି ତୁମ ପାଇଁ କରିଛି। ବୁଝିହେଉଛି? ଟୋଟାଲ୍ ସିଟ୍ ହେଉଛି 92ଟା, ବୁଝିହେଲା? ଟୋଟାଲ୍ UR seat ହେଉଛି 92ଟା, କିନ୍ତୁ ଟୋଟାଲ୍ 80 ଜଣ ହିଁ ନର୍ମାଲ UR category ପିଲା ହିଁ ସିଟ୍ ପାଇପାରିବେ। ଯଦି ତୁମେ UR କାଟାଗୋରୀରୁ ବିଲଙ୍ଗସ୍ କରୁଛ, ଓକେ, ତ ତୁମମାନଙ୍କ ପାଇଁ ସିଟ୍ ସଂଖ୍ୟା ହେଉଛି MKCGରେ 80। କିନ୍ତୁ ଯଦି ତୁମେ UR ସହିତ PWD, green card କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାମାନେ କୋଟା ତୁମ ପାଖରେ ଅଛି, ତ ତୁମମାନଙ୍କ ପାଇଁ ସିଟ୍ ପିଲାମାନେ ହେଉଛି ଏତିକି। ଏଇଟା ଫାଷ୍ଟ ତୁମେ କ୍ଲିୟର ହେଇଯାଅ। ଓକେ, ତ ବର୍ତ୍ତମାନ ଆମେ ଜାଣିବା କି ଏଇ ବେସିସ୍ରେ, ଓକେ, ତ ପିଲାମାନେ ଗୋଟେ ଗୋଟେ କରି ବୁଝେଇ ଦେଖ। ବର୍ତ୍ତମାନ ତୁମେମାନେ ଜାଣିବ କି ଏଇ ବେସିସ୍ରେ କେତେ ର୍ୟାଙ୍କ ଥିଲେ ଆମେ MKCG କଲେଜକୁ ପକାଇବା, କାରଣ ସବୁବେଳେ ପିଲାଙ୍କର ଫାଷ୍ଟ ପ୍ରାୟୋରିଟି ରହୁଛି SCB medical college, okay, second priority ରହୁଛି MKCG। ତ MKCGରେ କେତେ ର୍ୟାଙ୍କ ଥିଲେ ତୁମେମାନେ ପକେଇଲେ ଫାଷ୍ଟ ସିଲେକ୍ସନ୍ ତୁମର ଆସିବ? ଫାଷ୍ଟ ସିଲେକ୍ସନ୍ ଆସିବ ଯେଉଁ ର୍ୟାଙ୍କଟା ବର୍ତ୍ତମାନ ତୁମକୁ କହିବି, ତ ଏତିକି ର୍ୟାଙ୍କ ଭିତରେ ପିଲାମାନଙ୍କର ହିଁ MKCGରେ ଆଡ଼ମିସନ୍ ହୋଇପାରିବ। ୟା ପର ର୍ୟାଙ୍କ ପିଲାମାନଙ୍କର MKCGରେ ଆଡ଼ମିସନ୍ ହେଇପାରିବ ନାହିଁ। ଆଉ ଏଇଟା ହିଁ 100% ଗ୍ୟାରେଣ୍ଟି ପିଲାମାନେ। ଓକେ, ଦେଖ ତାହେଲେ କେଉଁ ର୍ୟାଙ୍କ ପିଲାମାନେ, ଯେଉଁ ପିଲାମାନଙ୍କର କମନ୍ ର୍ୟାଙ୍କ ରହୁଛି ପିଲାମାନେ ବା UR rank ରହୁଛି ପିଲାମାନେ, UR rank ରହୁଛି 80ରୁ 160। ମନେ ରଖ, ଯେଉଁ ପିଲାମାନଙ୍କର UR rank ରହୁଛି 80ରୁ 160, ସେମାନଙ୍କର MKCG college ଆସିବ 100%। ବୁଝିଲା? ଆଉ ଯେଉଁମାନଙ୍କର 161 ରହୁଛି UR rank, ସେମାନଙ୍କର ଆସିବ ନାହିଁ। କ୍ଲିଅର ପିଲାମାନେ? ବୁଝିହେଉଛି? ତମାନେ ନିଜେ ଫେସ୍ କରିବ। ଅଦର ଚ୍ୟାନେଲ୍ ବାଲା କ'ଣ କହୁଥିବେ ସେଇ ଜିନିଷଟା ମୁଁ ଏତେ ଜାଣିନି, କିନ୍ତୁ ମୁଁ ଯେଉଁଟା ପିଲାମାନେ ମୋ ଆନାଲିସିସ୍ରୁ ଯେଉଁଟା ମୁଁ ତୁମମାନଙ୍କୁ କହୁଛି, ଯେଉଁମାନଙ୍କର କମନ୍ ର୍ୟାଙ୍କ ସରି, ଯେଉଁମାନଙ୍କର UR rank ପିଲାମାନେ ଆମର 80ରୁ 160 ରହୁଛି, ହେଲା କାଟାଗୋରୀ ର୍ୟାଙ୍କ ଯେଉଁଟା ଆମେ କହୁଛେ, 80ରୁ 160 ରହୁଛି, ସେମାନେ ପିଲାମାନେ କ'ଣ କରିବେ? MKCG କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ଆଉ ଯେଉଁ ପିଲାମାନଙ୍କର UR X serviceman ଅଛି, ଯାହାର ର୍ୟାଙ୍କ 4ରୁ 6 ଭିତରେ ଅଛି, ସେମାନେ MKCG college ପାଇପାରିବେ first round, second round, third round ଭିତରେ। ବୁଝିହେଲା? ଆଉ ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଅଛି ପିଲାମାନେ, ଯାହାର ର୍ୟାଙ୍କ 6ରୁ 10 ରହିବ, ଯାହାର ର୍ୟାଙ୍କ 6ରୁ 10 ରହିବ, ସେମାନେ ମଧ୍ୟ ଗ୍ରୀନ୍ କାର୍ଡ଼ରେ ଆଡ଼ମିସନ୍ କରିପାରିବେ MKCG କଲେଜରେ। ଯେଉଁ ପିଲାମାନଙ୍କ ର୍ୟାଙ୍କ 6ରୁ 9 ଭିତରେ ରହିବ, ସେମାନେ PWD category ବେସିସ୍ରେ URରେ ପିଲାମାନେ ଆଡ଼ମିସନ୍ କରିପାରିବେ ଆମର କେଉଁଠି? MKCG college. Okay, ତୁମମାନେ ଭାବୁଥିବ କି ସାର୍, ଆପଣ କହିଲେ 80ରୁ 160 ଯାହାର କାଟାଗୋରୀ ର୍ୟାଙ୍କ ଅଛି, ତ ସେମାନେ ହିଁ ଆଡ଼ମିସନ୍ କରିପାରିବେ। ଯଦି ତୁମେ କେତେ ଜଣ ଭାବିବ କି ସାର୍, ମୁଁ ଯଦି ସ୍ପଟ୍ ରାଉଣ୍ଡ ଯାଏଁ ଅପେକ୍ଷା କରିବି, ମୋର ସାର୍ 170 ର୍ୟାଙ୍କ ଅଛି, ମୁଁ କ'ଣ ଆଡ଼ମିସନ୍ କରିପାରିବି କି MKCG କଲେଜରେ? ୟାର ପିଲାମାନେ ଉତ୍ତର ହେଉଛି ନାହିଁ, ଆଡ଼ମିସନ୍ କରିପାରିବ ନାହିଁ। ତୁମକୁ କନଫର୍ମେସନ୍ ହେବାର ଅଛି କେତିକି ଭିତରେ ଯାହାର ହିଁ ର୍ୟାଙ୍କ ଅଛି, କାଟାଗୋରୀ ର୍ୟାଙ୍କ, ସେମାନେ ହିଁ MKCG କଲେଜରେ ପଢ଼ିପାରିବେ। ଓକେ, ୟା ପୂର୍ବରୁ 80 ପୂର୍ବରୁ ଯାହାର ଅଛି, ମାନେ 79 ସୁଦ୍ଧା ଯାହାର ଅଛି, ସେମାନେ SCB କଲେଜରେ ପଢ଼ିପାରିବେ। ଏଇଟା ପିଲାମାନେ 100% ଗ୍ୟାରେଣ୍ଟି। ବୁଝିହେଲା? ତ ଏଇ ବେସିସ୍ରେ ତୁମକୁ ଆନାଲିସିସ୍ କରିକି ମନେ ରଖିବାର ଅଛି। ଓକେ, ଦେଖ ପିଲାମାନେ, ଏବେ ବର୍ତ୍ତମାନ ଜାଣିବା SC ପିଲାଙ୍କ କଥା। ଦେଖ, SC ପିଲାଙ୍କର ଏଇଟା ହେଉଛି ଟୋଟାଲ୍ ନମ୍ବର ଅଫ୍ ସିଟ୍ ରହୁଛି 34। ନର୍ମାଲ୍ ST ପିଲାଙ୍କର କେତେ ରହୁଛି ପିଲାମାନେ? 29ଟା। ଏକ୍ସ ରେଗୁଲାର ପିଲା ପାଇଁ, ସରି, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ଗୋଟେ, ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାଙ୍କ ପାଇଁ ଦୁଇଟା, PWD ପିଲାଙ୍କ ପାଇଁ ଦୁଇଟା। ଏଇଟା ରହୁଛି କମନ୍। ତ ବର୍ତ୍ତମାନ ଜାଣିବା କେତେ ର୍ୟାଙ୍କ ଥିଲେ ଆମେ ପାଇପାରିବା MKCG college. ଯଦି ଗୋଟେ ST ପିଲାର ର୍ୟାଙ୍କ ଅଛି 31ରୁ 59, ମନେ ରଖ ST ପିଲା ନର୍ମାଲ୍ ଅଛି UG rank, ST ପିଲାର ନର୍ମାଲ୍ ର୍ୟାଙ୍କ ଯଦି କାଟାଗୋରୀ ର୍ୟାଙ୍କ ଯଦି 31ରୁ 59 ଭିତରେ ରହୁଛି, 60 ହେଲେ ବି ହେବନି ପିଲାମାନେ, ବୁଝିପାରୁଛ ନା ନାହିଁ? 59 ଭିତରେ ରହୁଛି, ତାହେଲେ ତୁମେମାନେ କ'ଣ କରିପାରିବ? MKCG college ପାଇପାରିବ। ଫାର୍ଷ୍ଟ ରାଉଣ୍ଡ ହେଉ, ସେକେଣ୍ଡ ରାଉଣ୍ଡ ହେଉ, ଥାର୍ଡ଼ ରାଉଣ୍ଡ, କିନ୍ତୁ ପାଇବା କଥା ହିଁ ପାଇବ, 100% ଗ୍ୟାରେଣ୍ଟି। ଓକେ, ଯଦି ଗୋଟେ ପିଲା ଏକ ତାର ଅଛି ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ, ତ ସିଏ MKCG college ହିଁ ପାଇପାରିବ, SCB college ପାଇପାରିବ ନାହିଁ। କାହିଁକି? କାରଣ SCB କଲେଜରେ ଏକ୍ସ ସର୍ଭିସମ୍ୟାନ୍ ST category ପାଇଁ କୌଣସି ବି ସିଟ୍ ନାହିଁ। ବୁଝିପାରିଲ? ଆଉ ଯଦି ଗୋଟେ ପିଲାର ର୍ୟାଙ୍କ 3ରୁ 4 ଅଛି, green card holder ST category ପିଲା, ତ ତାହେଲେ ସେ MKCG college ପାଇପାରିବ। ଆଉ 1, 2 ST category green card holder ପିଲା, ସେମାନେ ହିଁ ସେ ଦୁଇଟା ସିଟ୍ ଆମର SCB କଲେଜରେ ରଖିଛି। ବୁଝିପାରିଲ? ST category PWD ପିଲା ପାଇଁ ଯାହାର ର୍ୟାଙ୍କ 3ରୁ 5 ଭିତରେ ଅଛି, ସେମାନେ ହିଁ ଇଲିଜିବୁଲ୍ ST category PWDରେ ପାଠ ପଢ଼ିବା ପାଇଁ। ଓକେ, ତ ବର୍ତ୍ତମାନ ଆମେ ଜାଣିବା, ତାହେଲେ ଜାଣ, ଏଇଟା ହେଉଛି ଏତିକି ର୍ୟାଙ୍କ ରହିଲେ ତୁମେମାନେ ଆପ୍ଲାଏ କରିବ MKCG। MKCG ପାଇବାର ଚାନ୍ସ ଅଛି, ବୁଝିପାରିଲ? ନହେଲେ MKCG ପାଇବାର ଚାନ୍ସେସ୍ ନାହିଁ, ପୁରା 0% ଚାନ୍ସେସ୍। ୟା ତଳକୁ ଯେଉଁମାନଙ୍କ ର୍ୟାଙ୍କ ରହିଛି, MKCG ପାଇବନି ଟୋଟାଲି। ଓକେ, ନେକ୍ସଟ ବର୍ତ୍ତମାନ ପିଲା ଜାଣିବା SC ପିଲାଙ୍କ କଥା, ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ କଥା। ଟୋଟାଲ୍ ନମ୍ବର ସିଟ୍ କେତେ ପିଲାମାନେ? 24। PWD ପାଇଁ ରହୁଛି ଦୁଇଟା, ଗ୍ରୀନ୍ କାର୍ଡ଼ ପାଇଁ ରହୁଛି ଦୁଇଟା, ଏକ୍ସ ସର୍ଭିସ୍ ପିଲାଙ୍କ ପାଇଁ ରହୁଛି ଗୋଟେ, ଆଉ ନର୍ମାଲ୍ SC ପିଲାଙ୍କ ପାଇଁ ରହୁଛି 29 numbers of seats. Okay, ତ ଏତିକି ରହିଲା ଆମର କ'ଣ ଟୋଟାଲ୍ ନମ୍ବର ଅଫ୍ ସିଟ୍ସ। ତ ସାର୍, ଆମର କେତେ ର୍ୟାଙ୍କ ରହିଲେ ଆମେ ସାର୍ ଆପ୍ଲାଏ କରିବୁ MKCG ଆଉ ଆମର ହେବ ବୋଲି ଆମେ ସିଓର ହେଇକି ରହିବୁ? ଓକେ, ଯେଉଁ ପିଲାମାନଙ୍କର ର୍ୟାଙ୍କ, ରିଜର୍ଭେସନ୍ ର୍ୟାଙ୍କ ବା କାଟାଗୋରୀ ର୍ୟାଙ୍କ 22ରୁ 51 ଭିତରେ ଅଛି, ବୁଝିପାରିଲ? 22ରୁ 51 ଭିତରେ SC category ପିଲାମାନଙ୍କର ଯାହାର ର୍ୟାଙ୍କ ଅଛି, ସେମାନେ ହିଁ MKCG college ପାଇପାରିବେ। 51 ପରଠୁ ଯେତେ ଜଣ ପିଲା ଅଛନ୍ତି, ସେମାନେ MKCG college ପାଇପାରିବେ ନାହିଁ। ଏ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ଓକେ, ତାପରେ କ'ଣ କହିଲା? ଯଦି ଗୋଟେ ପିଲା 2 ନମ୍ବର ର୍ୟାଙ୍କ ରଖୁଛି SC category X service ମ୍ୟାନ୍ରେ, ତ ତାହେଲେ ହିଁ ସେ ପାଇପାରିବ MKCG college. Okay, ଏକ ରଖିଥିଲେ SC ବି ପାଇବ। ଯାହାର 2 ର୍ୟାଙ୍କ ଥିବ ST X service ମ୍ୟାନ୍ରେ, ସରି, SC X service ମ୍ୟାନ୍ରେ, ସେ ପାଇବ MKCG college. ତିନି ପିଲା ପାଇପାରିବ ନାହିଁ। ଓକେ, ଯଦି ମୋ ପିଲା 2ରୁ 4 ରଖୁଛି, SC category ପିଲା ଗ୍ରୀନ୍ କାର୍ଡ଼ ହୋଲ୍ଡର, 2ରୁ 4 ନମ୍ବର ଭିତରେ ତାର ରିଜର୍ଭେସନ୍ ବା କାଟାଗୋରୀ ନମ୍ବର ଅଛି, କମନ୍ ର୍ୟାଙ୍କ, ତ ତାହେଲେ ପିଲାମାନେ ସେ କ'ଣ ପାଇପାରିବ? SC category green card holder ବେସିସ୍ରେ MKCGରେ ପଢ଼ିପାରିବ। ଯଦି ଗୋଟେ SC category ପିଲା PWD ଅଛି, 2ରୁ 4 ଭିତରେ ର୍ୟାଙ୍କ ରଖୁଛି, ତାହେଲେ ସେ MKCG college ପାଇପାରିବ SC category PWD reservation ଯୋଗୁଁ। ଓକେ, ତ ଏଇଟା ପିଲାମାନେ ହେଉଛି ସିଟ୍ ମ୍ୟାଟ୍ରିକ୍ସ।
ତମେମାନେ ଭାବିବନି ଯେ କି ନାଇଁ ସାର୍, ଆମେ ସ୍ପଟ୍ ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କଲେ ଏଠି ଯେଉଁ 31ରୁ 59 ଅଛି, 62 ନମ୍ବର ପିଲାଟା ପାଇପାରିବ। ସେଇଟା ହେଉଛି ତମର ମିଛ ପିଲାମାନେ ଭାବନା। ତୁମେ ଜାଣିପାରୁନ ଜିନିଷଟା, ବୁଝିପାରୁଛ ନା ବୁଝିପାରୁନ? ତୁମେ ଜିନିଷ ଜାଣିନ, ତ ସେଥିପାଇଁ ତୁମେ କହୁଛ। ଯେଉଁଟା ରିଆଲିଟି କଥା, ମୁଁ ସେଇଟା ତୁମମାନଙ୍କୁ ବୁଝାଉଛି, ବୁଝିପାରିଲ? ସମସ୍ତେ ତ ବହୁତ ବହୁତ ଜଣ ତ ବହୁତ କଥା କହିବେ, କିନ୍ତୁ ଯେଉଁଟା ରିଆଲିଟି କଥା ସେଇଟା ମୁଁ ତୁମକୁ ବୁଝାଉଛି। ଯାହାର ର୍ୟାଙ୍କ ଏତିକି ଅଛି, ତୁମେ 100% ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି, ତୁମମାନଙ୍କର ଏଇ କଲେଜ ହେବ ମାନେ ହିଁ ହେବ। ଓକେ, ଆଉ ପୂର୍ବ ଯେଉଁମାନଙ୍କର ମନେକର 31 ର୍ୟାଙ୍କ ଅଛି, ସେମାନେ ଭାବିବନି ଯେ ତୁମର SCB college ହେଇଯିବ। ମାନେ ଚାନ୍ସ ହିଁ ନାହିଁ SCB college ହେବାର। ଆଉ କେତେବେଳେ ହେବ? ଯଦି ଗୋଟେ ଉପର ର୍ୟାଙ୍କ ପିଲାଟେ ସେ ଚାହୁଁନି କି SCB କଲେଜରେ ପଢ଼ିବା ପାଇଁ, ସେତେ ସେଇ ସିନିୟର ବା ସେଇ କଣ୍ଡିସନରେ ତୁମମାନଙ୍କର ହେଇପାରିବ। ମନେକର ସପୋଜ ଦେଖ, ମୁଁ ତୁମକୁ ଫର୍ ଏକ୍ଜାମ୍ପଲ୍ କହୁଛି। ମୁଁ କ'ଣ କହିଲି କି ST category ପିଲା ଯାହାର ର୍ୟାଙ୍କ ରହୁଛି 31ରୁ 59 କମନ୍ ର୍ୟାଙ୍କ, ତ ସରି, ରିଜର୍ଭେସନ୍ କାଟାଗୋରୀ ର୍ୟାଙ୍କ, ସେ ହିଁ କ'ଣ କରିପାରିବ? ପାଇପାରିବ MKCG college. Suppose 31ରୁ ମୁଁ କହିଛି, ମନେକର ଉପରୁ ଯେଉଁ ରହିଲେ 30 ଜଣ ପିଲା, ସେ ଭିତରୁ ଜଣେ ଯଦି ପିଲା ଚାହୁଁନି SCB କଲେଜରେ ପଢ଼ିବାକୁ, ଢେଙ୍କାନାଳରେ ପଢ଼ିବାକୁ ଚାହୁଁଛି, ତ ତାହେଲେ ତା ସେଇ ସିଟ୍ଟା ଖାଲି ରହିଲା। ସେଇ ସିନେରିଓରେ ବା ସେଇ କଣ୍ଡିସନରେ ହିଁ ତାର ଚାନ୍ସେସ୍ ଅଛି କି 31 ନମ୍ବର ପିଲାଟା 30ରେ ପାଇପାରିବ ବୋଲି। କିନ୍ତୁ ନଚେତ୍ ଯଦି ସିରିଏଲ୍ ୱାଇଜ୍ ଦେଖିବା, ଯଦି ସମସ୍ତେ ଫାଷ୍ଟ ପ୍ରିଫର୍ କରିବେ SCB କଲେଜକୁ, ତାହେଲେ ମୁଁ ଯେଉଁ ସିନେରିଓ, ଯେଉଁ କଣ୍ଡିସନଟା ତୁମକୁ ଦେଉଛି, ସେଇ କଣ୍ଡିସନଟା ପିଲାମାନେ ହେବା କଥା ହେବ, 100% ଗ୍ୟାରେଣ୍ଟି ସହିତ ମୁଁ କହୁଛି। ଓକେ, ଯଦି କିଛି ହେବନି, ଯଦି ଭାବୁଛ ସାର୍ ମିଛ କଥା କହୁଛନ୍ତି, ତାହେଲେ ତୁମେ ୱେଟ୍ କର, ଯେତେବେଳେ ତୁମର ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେବ, ସେତେବେଳେ ମୋତେ ତୁମେମାନେ ଜଣାଇବ। ଓକେ, କି ସାର୍ ମୁଁ ଆପ୍ଲାଏ କରିଥିଲି, ମୋର 32 ଥିଲା ସାର୍ ର୍ୟାଙ୍କ, ମୋର SCB college ଆସିଲାନି, MKCG college ଆସିଲା। ଆଉ ଏଇଟା ହିଁ ସତ କଥା। ଓକେ, ତ ଯଦି ପିଲାମାନେ ଟ୍ରଷ୍ଟ ଆଉ କିଛି ଡାଉଟ୍ ଅଛି, ଟ୍ରଷ୍ଟ ତ ପିଲାମାନେ ହେବ କେତେବେଳେ ହେବ? ଯେତେବେଳେ ତୁମେ ନିଜେ ଦେଖିବ ନିଜ ଆଖିରେ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟଟା। ଓକେ, ଯେତେବେଳେ ତୁମମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେବ, ସେତେବେଳେ ତୁମେମାନେ 100% ସିଓର ହେଇଯିବ କି କେବେ ତୁମେମାନେ ମାନେ ମୋ କଥା ଉପରେ କେତେ ତୁମମାନଙ୍କର ଟ୍ରଷ୍ଟ ଆସିବ। ଓକେ, ତ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯଦି କିଛି ମାଇଣ୍ଡରେ ଡାଉଟ୍ ଅଛି, ପରବର୍ତ୍ତୀ କାହାର କେଉଁ ର୍ୟାଙ୍କ ବେସିସ୍ରେ କେଉଁ କେଉଁ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହେବ, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ପ୍ରୋଭାଇଡ଼ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯଦି କିଛି ତୁମମାନଙ୍କର ଡାଉଟ୍ ଅଛି ବୁଝିବା ପାଇଁ, ତ ଇନଷ୍ଟାଗ୍ରାମ ପିଲାମାନେ ଅଛି, ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ଆରାମସେ ମେସେଜ୍ କରିପାରିବ। ଆମର ଚ୍ୟାନେଲର ଇନଷ୍ଟାଗ୍ରାମ ପେଜ୍ ଅଛି, ତ ଆମର ଚ୍ୟାନେଲର ମୋର ପର୍ସନାଲ୍ ID ମଧ୍ୟ ଅଛି, ପର୍ସନାଲ୍ ଆଇଡ଼ିରେ ମଧ୍ୟ ମେସେଜ୍ କରିପାରିବ, ନହେଲେ ଚ୍ୟାନେଲ୍ ଆଇଡ଼ିରେ ମେସେଜ୍ କରିପାରିବ। ଓକେ, ନଚେତ୍ ଆମର ଟେଲିଗ୍ରାମରେ ଜଏନ୍ ହେଇପାରିବ ଆରାମସେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇକି ତୁମେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଅପଡ଼େଟ୍, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇପାରିବ। ତୁମେ ଯେଉଁଟା ଯେତେ ପିଲାମାନେ ଆମ ସହିତ ଲିଙ୍କ୍ ହେଇକି ରହିବ, ଯେତେ ଜଡ଼ିତ ହେଇକି ରହିବ, ତୁମମାନଙ୍କୁ ଅଧିକ ପିଲାମାନେ ଆମ ଚ୍ୟାନେଲ୍ ତରଫରୁ ପ୍ରତ୍ୟେକ ଜିନିଷ ପ୍ରୋଭାଇଡ଼ କରାହେବ। ଓକେ, ତ ସମସ୍ତେ ପିଲାମାନେ stay blessed, positive positive energy ସହିତ ରୁହ, ଆଉ ସମସ୍ତଙ୍କୁ ଭଲ କଲେଜ ପିଲାମାନେ ମିଳିବ। ଓକେ, ସମସ୍ତଙ୍କୁ ଅଲ୍ the best.